ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଜିର ଭିଡ଼ିଓଟି କିଛି ବ୍ଲଗ୍, କିଛି ରେସିପି, କିଛି ଫୁଡ଼୍ ମାନେ କୁକିଂକୁ ନେଇକି ମିଶା ହେଇକି ଅଛି। କାରଣ ଯେହେତୁ ପଞ୍ଚୁକ ଚାଲିଛି ଆଉ ଏବେ ଧାନ କଟା ଟାଇମ୍, ତ ସମସ୍ତେ ସେ କାମରେ ବ୍ୟସ୍ତ ଅଛନ୍ତି। ସମସ୍ତେ ବୋଲି ମା ବ୍ୟସ୍ତ ଅଛନ୍ତି। ରୋଷେଇ ଦାୟିତ୍ୱ ଆଜି ମୋର ଥିଲା, କାରଣ ମୋର ଛୁଟି ଥିଲା। ତ ମୁଁ କ'ଣ କ'ଣ ପଞ୍ଚୁକରେ ରୋଷେଇ କରିଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଉ କ'ଣ କାମ ହେଉଥିଲା ବି ଦେଖେଇବି। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସବସ୍କ୍ରାଇବ୍ ତ ନିହାତି କରିବେ ଆଉ ଲାଇକ୍ ବି କରିକି ଯିବେ, ବିନା ଲାଇକ୍ କରି ଚ୍ୟାନେଲରୁ ଯିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ଫୁଲକୋବି କାଟିକି ରଖିଦେଇଛି ମୁଁ ଧୋଇକି, ତାକୁ କରାଯିବ, ମାଖା ମାଖା କରାଯିବ। ବାଇଗଣ ଚେକା ଚେକା କାଟିଛି, ତାକୁ ଭଜାଯିବ। ଯେହେତୁ ପଞ୍ଚୁକ ଚାଲିଛି, ଆମର ପିଆଜ ରସୁଣ ପଡ଼ିବନି ଆଉ ଆଜି ଶୁକ୍ରବାର କିଛି ଖଟା ଜିନିଷ ମାନେ ଟମାଟୋ ପଡ଼ିବନି। ତ ମସଲା ହିସାବରେ ମୁଁ ଏତିକି ଦେଇଛି: ଅଦା ଆଉ ଜିରା ଦୁଇଟା, ଗୋଟେ ବାଦାମ, ଗୋଟେ ଗୁଜୁରାତି ଦେଇଛି। ଆକୁ ବାଟିକି ଆଧିରେ ଦେଇକି ମୁଁ ତରକାରୀ କରିବି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଗ ଡାଲି ବସେଇଛି, ଖାଲି ଡାଲି ହେବ ଇଏ, ତା ସହିତ ଏଇ ତରକାରୀ। ମୁଗ ଡାଲି ଟିକେ ଭାଜିକି ବସେଇବେ, ନହେଲେ ନାଳୁଆ ନାଳୁଆ ଲାଗିବ। ହଳଦୀ ଲଙ୍କା ଗୁଣ୍ଡ ପକାଇ ଦେଇଛି।
ଖାଇବା ରେଡ଼ି। ଇଏ ଭାତ, ଡାଲି, ବାଇଗଣ ଭଜା, ଫୁଲକୋବି ଆଳୁ ତରକାରୀ। ଗାଡ଼ି ଆସିକି ବିଲରେ ଧାନ କାଟୁଛି। ଆମର କିଛି ଧାନ କଟା ହେଇଛି, ଯେଉଁଟା ରାସ୍ତା ଉପରେ ଏଭଳିଆ ଖେଳା ହେଇଛି, ଦେଖନ୍ତୁ। ଏସବୁ କାମ ଚାଲିଛି ଜୋରସୋରରେ, ସେଥିପାଇଁ ଆଜି ମୋତେ ରୋଷେଇ କରିବାକୁ ପଡ଼ିଲା। ସକାଳୁ ଧାନ ବାନ୍ଧିକି ଦେଖନ୍ତୁ ମୋ ହାତ କେମିତି ହେଇଛି, ପୁରା ରେଡ୍, ଅବସ୍ଥା ଖରାପ। ଧାନ ମାଢ଼ିଏ ମାଢ଼ିଏ ଫୁଲ୍ କରିକି ଆସି ଏଠି ଢଳା ହେଉଛି, ଆଉ ସେ ଡ୍ୟୁଟିରେ ମୁଁ ଅଛି। ବହୁତ ଥକା ହେଇଗଲାଣି, ଦିନ ସାରା ଖିଆ ହେଇନି, କାମ ଚାଲିଛି ଆଜି।
ଗଲାନି ଛାଟିଦେ, ଖୁମ୍ପି ଦେ, ବୋଲି ବୋଲି କହିଦେଲି ହେଇ ମା ଟାଟା କରିଦେ।
ଟିକେ ହରି ବୋଲ ପକେଇଦେନି। କହିଦେ ପାଟିର ହରି ବୋଲ କହିଦେ, ସେ ଯିବ। ଧୀରେ ଧୀରେ।